ଗଞ୍ଜାମ ପୋଲିସର ଆଉ ଏକ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଦୁର୍ଦାନ୍ତ ଅପରାଧୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଦ୍ୱୟ ହେଉଛନ୍ତି ସୌର୍ୟ ନାୟକ ଆଉ ସହଯୋଗୀ ମିଟୁ ପ୍ରଧାନ। କାନେଇପୁର ଗାଁ କଣ୍ଢେଇ ଗାଁ ଛକ ନିକଟରେ ଭୋର 3ଟା ବେଳେ ଘଟିଛି ଏ ଅଘଟଣ। ସୌରୀଙ୍କୁ ତିନି ଗୁଳି ବାଜିଥିବା ବେଳେ ମିଟୁଙ୍କୁ ଗୋଟିଏ ଗୁଳି ବାଜିଛି। ଉଭୟଙ୍କୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ କରାଯାଇଛି ଭର୍ତ୍ତି। ତେବେ ସେମାନଙ୍କଠାରୁ ବନ୍ଧୁକ ଆଉ ଗୁଳି ଜବତ କରାଯାଇଛି। ଗତକାଲି ସୌରୀ ଓ ସହଯୋଗୀ ମିଟୁ ବାଣପୁର ଅଞ୍ଚଳର ଜଣେ ଠିକାଦାରଙ୍କୁ ଦାଦାବଟି ପାଇଁ ଗୁଳି କରିଥିବାର ଅଭିଯୋଗ ଆସିଥିଲା। ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ଥିବା ତାରକା ହୋଟେଲ ସ୍ୱସ୍ତି ପ୍ରିମିୟମରେ ଗଣ୍ଡଗୋଳ ଓ ଭଙ୍ଗାରୁଜା ହୋଇଛି। ରବିବାର ବିଳମ୍ବିତ ରାତିରେ ଯଦୁପୁର ଅଞ୍ଚଳର କିଛି ଦୁର୍ବୃତ୍ତ ହୋଟେଲରେ ପଶି ଗଣ୍ଡଗୋଳ ଓ ଭଙ୍ଗାରୁଜା କରିବା ସହିତ ହୋଟେଲ କର୍ମଚାରୀ ଆଉ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣରେ ସୌମ୍ୟରଞ୍ଜନ ପରିଡ଼ା ନାମକ ଜଣେ ସୁରକ୍ଷାକର୍ମୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଆମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛି।